ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ତ ଏଇଟା ଦେଖୁନ୍, ଆମର୍ ଘରକେ ଆସିଥିଲେ ଆଜକା ବୁଲି କୁନୁଆ। ତ ଏଇଟା କିନି ନାନୀର ଗୋଟେ ଭାଉଜ ଅଛନ୍, ତାକର ଦିଦି ଆନ୍, ଆଉ ସେଟା ତାକର ଦେରେନ୍ କି ଜେଠାନ୍ ହେନ୍ତା କହିଲେ ବାଗି ଲାଗୁଛେ, ମୁଇଁ ପାସରି ବି ଦେଲି। ତ ସେମାନେ କିନି ଆମର୍ ଭିଡ଼ିଓ ଦେଖସନ୍, ଘରର୍ ବି ଆନ୍, ପ୍ଲସ୍ ଭିଡ଼ିଓ ବି ଦେଖସନ୍, ଭିଉଅର୍ ସବସ୍କ୍ରାଇବର୍ ବି ଆନ୍। ତ କିନି ସେମାନେ ଭେଟ ହେଇ ଆସିଥିଲେ, ବୁଲି ଆଇମା ଚାଲ ବୋଇଲେ କେନ୍କି ଗୁଟେ ଆସିଥିଲେ ଯେ। ତ ଏଇଟା ବାହାରିକିରି ଆମେ ତାକର୍ ସାଙ୍ଗେ ବସଲୁଁ, ଘାଏ କଥାବାର୍ତ୍ତା ହେଲୁଁ। ଆଉ ତାର୍ପରେ ଏଇଟା ମୁଇଁ ଆସ୍ଲି, ଗାଧଲି ବୁଡ଼ଲି, ନାଇଁ ଗାଧିଥିନ। ତ ଗାଧି ପଡ଼ିକିରି ତାପରେ ଏଇଟା ମୁଇଁ ରାନ୍ଧୁଥିଲି ଦାଏଲ୍ ଭାତ୍। ଆଉ କ୍ରିଷ୍ଣା କି ଜାନେ ଏଇ ଟାଇମ୍ରେ ସ୍କୁଲ ଯାଇଥିଲା କି କେନ୍ତା ଯେ। ଆଉ ଏଇ ଭିଡ଼ିଓଟା ବହୁତ ଲେଟ୍ର ଭିଡ଼ିଓ ଏ, ତ ହେଥିର୍ଲାଗି ମୁଇଁ ଟିକେ କିନି ପାସରି ଦେସି କାଣା ହେଇଥିଲା କାଣା ନାଇଁ ଏଇଟା। ଆଉ ମୁଇଁ ଭାବୁଛେଁ ଆଜନୁ କିନି ରେଗୁଲାର ଭିଡ଼ିଓ ଦେମି, ଚେଷ୍ଟା କର୍ମି ବୋଲ ତ, ବାକି କହି ନା ପାରେ କି ସବୁବେଲେ ଦେମି ନ ବୋଲିକରି। କାଁଜେ ବେଲେ ଏଥର ଦେଖ 2 ଦିନ 3 ଦିନ ଗ୍ୟାପ୍ ହେଇଯାଉଛେ। ଆଉ ଗ୍ୟାପ୍ ଏଥିର୍ଲାଗି ହଉଛେ ଯେ ମୁଇଁ ସତ୍ କଥା କହିଦଉଛେଁ ଆପଣମାନଙ୍କୁ, ମୁଇଁ ଯେନ୍ତାକି ଫେସବୁକ୍ରେ ଭିଡ଼ିଓ ଦଉଛେଁ କିନି, ଫେସବୁକ୍ ଆଡ଼ୁ ବି ଅର୍ଣ୍ଣିଂ ହେସି। ତ ହେଥିର୍ଲାଗି ମୁଇଁ ଟିକେ ହେତ୍କିରି ଆଗ ଯେନ୍ତା ଖାଲି ଗୁଟେ ଆଡ଼ୁ ମୋର୍ ଅର୍ଣ୍ଣିଂ ହଉଥିଲା ଯେନ୍ତା ୟୁଟ୍ୟୁବ୍ ଆଡ଼ୁ, ତ ହେନ୍ତା ଏଇଥର ମୋର୍ ଫେସବୁକ୍ ଆଡ଼ୁ ବି ହେସି। ତ ହେଥିର୍ଲାଗି ମୁଇଁ ଟିକେ ଦୁହିଟାକେ ବେଶୀକିରି ଟାଇମ୍ ଦେଇ ନାଇଁ ପାର୍ବାର୍, ଯେନ୍ଟା ହେଲେ ଗୁଟେକେ ଜହ ଟାଇମ୍ ଦଉଛେଁ। ଆଉ ଫେସବୁକ୍ଟା କାଣା କି ମେହନତ ଜହ ନାଇଁ ଥାଏ କିନି, ବେଲେ ହେଥିରେ କିନି ମୁଇଁ ରେଗୁଲାର ଭିଡ଼ିଓ ମାନେ ଦେଇପାରସିଁ। ଆଉ ଏଇଟା ଟିକେ ମେହନତ ଲାଗୁଛେ, ଆଉ ଯେହେତୁ ଫେସବୁକ୍ କଲେ ବି ଦୁଇ ପଇସା ପଲେଇ ଆଉଛେ, ତ ହେଥିର୍ଲାଗି ମୁଇଁ ଏଇଟାକେ ଟିକେ ରେଗୁଲାର କରି ନାଇଁ ପାରବାର୍। ଆଉ ଏଇ ଗୁଟେଟା ଯେତେବେଲେ ଥିଲା ହେତ୍କି ବେଲେ ତ ଆପଣମାନେ ଦେଖୁଥିଲେ, ରେଗୁଲାର ହିଁ କରୁଥିଲି। ଆଉ ଇହାଦେ ହେନ୍ତା ଗ୍ୟାପ୍ ହେଇଯାଉଛି। ତ ଇନ କିନି ମୁଇଁ ହଲୁଆ ବନଉଥିଲି, ହଲୁଆ ନିକା ଉପମା ବନଉଥିଲି ସୁଜିର, କ୍ରିଷ୍ଣାକେ ଖୁଆମି ଆଉ ଆମେ ବି ନାସ୍ତା କର୍ମୁ। ତ ଗୁଟେ ଆଡ଼େ ଚାହା ବି ବସେଇ ଦେଇଛେଁ। ଦେଖୁନ୍, ଚାହା ପିଇବାଟା କିନି କେତନିଟେ ଅଭ୍ୟାସ ହେଇଗଲା ମୋର୍, ମାନେ କାଣା କହେମି, ଆମର୍ ଘରକେ ଯାଇକିରି ପୁରା ଆଦତ ଖରାପ କରିଦେଇଛେଁ ଆମେ। ଆମର୍ ଘରେ ସକାଲୁ ସକାଲୁ ଅଭ୍ୟାସ ଅଛେ ଚାହା ପିଇବା, ସକାଲୁ ମାନେ ବିନା କାଟି କରି ବି ଚାହା ପିଇଦେସନ୍। ତ ହେନ୍ତା ମୋର୍ ବି କିନି ହେନ୍କେ ଯାଇକିରି ପୁରା ଅଭ୍ୟାସ ହେଇଗଲା ଯେ କିନି ଚାହା ଟିକେ ନାଇଁ ହେଲେ ଟୁକ୍ ଟୁକ୍ ଲାଗ୍ସି। ଆଘ ଲୋକମାନେ କହନ୍ ଚାହା ଟିକେ ନାଇଁ ପିଇଲେ ଟୁକ୍ ଟୁକ୍ ଆସି ଜୀବନଟା କହିକିରି, ବାକି ମୁଇଁ ଭାବେ ଖୋ ଚାହାଟା କାଏଁ ଜିନିଷ୍ ଏ ଯେ ଏମାନଙ୍କୁ ଏନ୍ତେ ହିଁ ଟୁକ୍ ଟୁକ୍ ଲାଗୁଛେ କହିକିରି, ନିଶା ଯେନ୍ତା କଲେ ଲୋକ୍ ନିଶା ନାଇଁ ଖାଇଲେ ଟୁକ୍ ଟୁକ୍ ଆସନ୍, ହେନ୍ତା ଚାହାକେ ହେନ୍ତା ଲୋକ୍ କହୁଛନ୍ ବଲେ ଆଉ କିନି ମୁଇଁ ଭାବେ। ଲେକିନ୍ ଏଥର ସତ୍ କଥା, ମୁଇଁ ବି କିନି ଚାହା ଟିକେ ନାଇଁ ପିଇମି କିନି ବୋଇଲେ ଟୁକ୍ ଟୁକ୍ ଲାଗ୍ସି। ଆଉ ସେଟା ବି ଏକ୍ଲା ପିଇଲେ ମଜା ନାଇଁ ଲାଗେ, ସାଙ୍ଗ ହେଇକିରି ପିଇବ ବୋଲେ ସେ କାଣା କହେମି ନିଶା କଲା ବାଗିରେ। ଆମର୍ ମହାରାଜକେ କହେସିଁ ଚାହା ଟିକେ ବନାସି, ବରକସା ସେ ନାଇଁ ପିଏ କହୁଥିବେ ହେଲେ ବି ନାଇଁ ପିଅ କହେସିଁ, ଆଉ ସାଙ୍ଗେ ବସେଇକିରି ପିଆସିଁ। ତ ହେନ୍ତା ଆଉ ମତେ କହେସନ୍ କେନ୍ତା ଆଗ ଚାହା ନାଇଁ ପିଉଥାଇ, ଏଥର କେନ୍ତା ହେତେ ଚାହା ପିଉଛୁ ବୋଲିକରି। ତ ହେନ୍ତା ବାକି ମୋର୍ ଥି କିନି ଚିନି ବିଲକୁଲ ନାଇଁ ଥାଏ, ମାନେ ମୁଇଁ କାଣା କହେମି ନାକେ ବରାବର ଚିନି ଦେସି ଆଉ ବାକି ଟିକେ ପିଇସିଁ। ଆଉ ଇହାଦେ ମୁଇଁ ଏଇଟା ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛେଁ 16 ଘଣ୍ଟା ବାଲା, କେନ୍ କେନ୍ ଥର 17-18 ଘଣ୍ଟା ବି ହେଇଯାଏସି। ତ କିଛି ଏନ୍ତା ପ୍ରୋବ୍ଲେମ୍ ନାଇଁ ହେବାର୍। କେତେ ଲୋକ କହିବେ କି ହଁ ଛୁଆ ଛୋଟ ଛୁଆ ଏସବୁ କରୁଛ କହିକିରି, ତ ହେନ୍ତା କିଛି ପ୍ରୋବ୍ଲେମ୍ ନାଇଁ ହେବାର୍ ବୋଲିକିରି କରୁଛେଁ। କେତେ ଲୋକ କହେସନ୍ କି ତୁମେ ଛୁଆକେ ବୋତଲ ଗୁରସ୍ ପିଉଛ କେଁ ବୋଲିକିରି, ତ ନାଇଁ, ମୁଇଁ କେବେ ବି ବୋତଲ ଗୁରସ୍ ନାଇଁ ପିଇ। ପହେଲା ପହେଲା 8 ଦିନଟା ପ୍ରୋବ୍ଲେମ୍ ହେଲା, ବହୁତ ପ୍ରୋବ୍ଲେମ୍ ହେଲା, କାଣା କହେମି ଆଉ ଏତ୍କି ପ୍ରୋବ୍ଲେମ୍ ହେଲା ଯେ କିନି କେନ୍ସି ଦିନେ ଗୋଟେ ସେପାରେଟ୍ ଭିଡ଼ିଓ ବନେଇକିରି ବତାମି ଆପଣମାନଙ୍କୁ କେତେ ଦୁଃଖ ପାଇଛେଁ ଏଥର ଯେ ମୁଇଁ ଗଲା ନବା ସେକେଣ୍ଡ ବାବୁ ବେଲେ, ମାନେ ଅପରେସନ୍ରେ, ଅପରେସନ୍ ପ୍ଲସ୍ ସେ ଇଏଟା ବି ଫ୍ୟାମିଲି ପ୍ଲାନିଂ ବି କରାହେଲା ନା, ତ ହେଥିର୍ଲାଗି ମାନେ ସେଟା ବି ବନ୍ଦ କରାହେଲା। ତ ଦୁହିଟା ହେଇଗଲା ବେଲେ ହେତ୍କି ଦୁଃଖ ପାଇଲି କି କେନ୍ତା ଯେ ମୁଇଁ ନାଇଁ ଜାନି, ବାକି ଏତେ ଦୁଃଖ ପାଇଛେଁ ନା ମୁଇଁ, ନାଇଁ ହଉଥାଇ ଯେ ବି ଦୁଃଖ, ହେଲା ଯେ ବି ଦୁଃଖ, ହେନ୍ତା ହେସି। ବାକି କହେସନ୍ ନାଇଁ କେଁ, ଗୁଟେ ଲେଡ଼ିଜ୍ ଲାଗି ମା' ନାଇଁ ହେଲେ ଜୀବନଟା ଅଧୁରା ରହିଯାଏସି। ତ ସେ ଯେନ୍ ଅଧୁରାପନଟା ଥିଲା ସେଟା ପୁରା ହେଇଗଲା ମୋର୍। ଲେଟ୍ରେ ଭଗବାନ ଦେଲେ, ବାକି ସବୁ ଦେଲେ। ଆଉ ଯେନ୍ତା ଲୋକକୁ କାଣା କହେମି ଆଉ କେନ୍ଟା ଗୁଟେ ହେଲେ ଆଉ ଗୁଟେକର୍ ସୁଖ୍ଟା ଜାନି ନାଇଁ ପାରନ୍, ବାକି ମହାପ୍ରଭୁ ମତେ ଝି ପୁଅ ଦୁହିଟା ଦେଇଛନ୍, ତ ବହୁତ ଖୁସ୍ ଲାଗ୍ସି ବି ସବୁ ଜିନିଷ୍ ଭାବିକରି। ମୁଇଁ କହେସି ନା ଷ୍ଟାର୍ଟିଂରୁ କି କେନ୍ସି ବି ଜିନିଷ୍ଟା ଦେଖ, ମୁଇଁ ମହାପ୍ରଭୁକେ ଏତ୍କି ଜିନିଷ୍ କେବେ ବି ନାଇଁ ମାଗିଥାଇ, ଏତ୍କି ମାଗିଥିଲି ଯେ କିନି ଯେନ୍ତାକି ଆମେ ସୁରୁଖୁରୁଥି ଚଲିଯିମୁ। ବାକି ମହାପ୍ରଭୁ କିନି ମୁଇଁ ଯେତ୍କି ମାଗିଥିଲି ତାର୍ଠୁ ବି ବେଶୀ ଦେଇଛନ୍ ମତେ, ବେଶୀ କାଣା ଆଉ ବି ବେଶୀ ଯେନ୍ଟାକି କହେସନ୍, ତ ବହୁତ ଖୁସ୍ ଲାଗ୍ସି। ଆଉ କାଁ କହେସନ୍ ଯେ ଆଉ ମାନେ ଯେବେ ବି ମୁଇଁ କେନ୍ସି ଦିନେ ଛୁଆ ପିଲା ଲାଗି ପୂଜା ଟିକେ କରି ନାଇଁ ପାରମିନି, ତ ସେଦିନ କିନି ମତେ ବହୁତ ବହୁତ ଖରାପ ଲାଗ୍ସି। ଆଉ ମୁଇଁ ଭାବୁଥିସି ଭଗବାନ ଦେଖ ଆଜକା ସବୁ ହେଲା ବେଲ୍କେ ମତେ ପାସରି ଦେଲେ କାଁ କହିକିରି ହେନ୍ତା କାଁ ଭାବବେ ଲେଖେ ଲାଗ୍ସି ମହାପ୍ରଭୁକେ ବି। ତ ଏଇଟା ଦେଖୁନ୍, ବାବୁ କିନି ଶୋଇଥିଲା ଆଉ ଏନ ପାପୁ କରିଥିଲି, ଆଉ ଏମାନେ ଏଇଟା ଭିଡ଼ିଓ ବନଉଥିଲେ। ଆଁଖ୍ ମାନେ କିନି ଖୁଜଉଥିଲା, ଥଣ୍ଡା ହେଇଛି କିନି ବେଲେ ଆଁଖ୍ କାନ୍ ମାନେ ଚିଉଛି, ଆଁଖ୍ ମାନେ ଖୁଜଉଛି, ପାଏନ୍ ବାହାରୁଛି।
ତ ହେନ୍ତା ଆଉ ଆମେ କିନି ଏସି ଲଗେଇକିରି ଶୁଇଲୁନ, ହେତ୍କି ଗରମ ଲାଗୁଛେ ଆମର୍ ଇନ। ଆମର୍ ଇନ ଥଣ୍ଡା ବିଲକୁଲ ନାଇଁ ଲାଗେ। ହଁ, ମଝିରେ ଯେତେବେଲେ ହେସି କିନି ହେତ୍କି ବେଲେ ଟିକେ ମିକେ ଲାଗ୍ସି, ବାକି ନା ଟିକେ ଦେଖ, ଇହାଦେ ଆମର୍ ଘରେ, ମୋର୍ ମା ଘରେ କେତନି ଥଣ୍ଡା ଲାଗୁଥିବା, କନକନଉଥିବା, ଲେକିନ୍ ଆମର୍ ଇନ ଏସି ଲଗାବାର୍ କେ ବି ପଡ଼ଲାନ। ଆମର୍ ପଙ୍ଖା ବି ଭଲ୍ ନାଇଁ ଚଲବାର୍। ତ ଏଇଟା ଦେଖୁନ୍, ଆମର୍ ବାବୁକେ ତେଲ୍ ଲଗାବାର୍ ଲାଗି ପଲେଇ ଆସିଲେ। ଆଉ ପହେଲା ତ ମୁଇଁ ନିଜେ ଲଗଉଥିଲି, ତାପରେ 8 ଦିନ କେତେ ଲଗେଇଥିଲେ କିନି, ମୁଇଁ ଯେତେବେଲେ ଆମର୍ ଘରକେ ନାଇଁ ଯାଇଥାଇ, ବାବୁ ହେଲା କି, ତ ସେ କିନି ମୁଇଁ ତୁମେ ଆସ ମା ଘରୁ, ତାପରେ ଆସ୍ମି କହିଲେ। ଆଉ ଏଇଟା ଆସିଲେ ବେଲେ ଲଗେଇ ହେଲେ ଦିଅ କହିଲି, ଆଉ ଲଗେଇ ଦଉଛନ୍। ନାଇଁ ତ ନାଇଁ ବି ଲଗେଇଥିତେ, ନାଇଁ ଆଇଥିତେ ହେଲେ ନାଇଁ ବି ଡକେଇଥିତି, ମୁଇଁ ଲଗେଇ ପକାମି ନ ବୋଲୁଥିଲି। ତ ଆଇଲେ ବେଲେ ଫେର୍ ଆଇଛନ୍, କାଁଜେ ଫେର୍ ଫେରାମି, ଲଗେଇ ଦଉନ୍ ହେଲେ କହିଲି, ଆଉ ଲଗେଇ ଦଉଛନ୍ ଏଇଟା।
ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସବେ ଭଲ ଅଛୁଁ। ତ ଏଇଟା ସକାଳ ଟାଇମ୍ ହଉଛି, ସକାଳର ବେଲେ 10 ବଜଲାନ। ବାବୁକେ ତେଲ ମଖଉଛନ୍, ମୁଇଁ କପଡ଼ା ଲତା ସବୁ କାଚି କୁଚା କରି ମସିନ୍ ଥି ସବୁ ଶୁଖେଇ ଶୁଖା କରି ଗାଧି ଗୁଧା କରି ଆସିଲିନ। ଇହାଦେ ମୁଇଁ ଯାଉଛେ ମୋର୍ ଖୁରିଗିନା, ପୂଜା ଖୁରିଗିନା ଟିକେ ମାଜମି ଆଉ ଭାତ ବି ବସେଇ ଦେଇଛେ। ନାସ୍ତା ନେଇ ବନାମି, ବାବୁକେ ରେଡି କରିଦେମି, ତାପରେ ବନାମି। କ୍ରିଷ୍ଣା ଖାଇଲାନ ତାର ଯେନ୍ ଯେନ୍ଟା ଖାଇବାରେ। ତ
ଇ ଭିଡ଼ିଓଟା 2 ଦିନ 3 ଦିନ କରି ମୁଇଁ କରିଥିଲି। ଆଉ ମୁଇଁ ଭାବୁଛେଁ ଯେ କିନି ଏଥର ବାସି ତିଆସି ଭିଡ଼ିଓ ନା କରେଁ। ଯଦି ଦେବାର୍ ଥିବା ବେଲେ କର୍ମି ଭିଡ଼ିଓ, ଦିନ ଭର କରିକିରି ତ ବି ତ ରାତି ଦେମି ବେଲେ ବି ଚଲୁଛେ। ମୁଇଁ 8-9 ବଜେ ତକ୍ ହେଲେ ପଛେ ଭିଡ଼ିଓକେ ଦେମି, ବାକି ପୁରା ତାଜା ତାଜା ଦେମି। ଆଉ ଏନ୍ତା ବାସି ତିଆସି ଭିଡ଼ିଓ ଇ ଲୋକ୍ ବି ପାସରି ଦଉଥିବ କାଣା କାଣା କରିଛେଁଟା। ତ ଆପଣମାନଙ୍କୁ ବି ଭଲ୍ ନାଇଁ ଲାଗେ ଦେଖବାର୍ କେ। ଡେଲି ଅପଡ଼େଟ୍ ମାନେ ଆପଣମାନେ ଦେଖବାର୍ କେ ପସନ୍ଦ କରସନ୍। କେଭର ବାସି ତିଆସିକେ କାଣା ଦେଖିବେ? କେଭରଟା ବୋଲିକିନି ଦେଖବାର୍ ପୁରା ମାନେ କାଣା କହେମି, ଆଉ ଇଣ୍ଟରେଷ୍ଟ ନାଇଁ ଲାଗେ ବିଲକୁଲ। ତ ଏଇଟା ଦେଖୁନ୍, ମୁଇଁ କିନି ମୋର୍ ପୂଜା ଖୁରିକିନାକେ ଟିକେ ମାଜୁଛେଁ ପୀତାମ୍ବରୀ ପାଉଡ଼ର ଦେଇକରି। ପୀତାମ୍ବରୀ ପାଉଡ଼ର ଟିକେ ଦେବ କିନି ବେଲେ ବଢ଼ିଆ ଛାଡ଼ସି ପୂଜା ଖୁରିକିନା, ପିତଲର ଖୁରିକିନା, ସବୁ ଗିଲଠିରଟା ବି ଛାଡ଼ସି। ମତେ ଜଣେ କହୁଥିଲେ ଗିଲଠିରଟା ତୁମେ ପୀତାମ୍ବରୀ ପାଉଡ଼ର ଥି କଢ଼େଇକି ବି ମାଜସି କିନି ପୁରା ଚକଚକେଇ ଯାଏସି, ତ ଛାଡ଼ସି କେଁ ଦିଦି ବୋଲି। ତ ହଁ, ମୋର୍ କଢ଼େଇ ତ ପୁରା ଘାଏକେ ଛାଡ଼ି ଯାଏସି। ବେଶୀ କଲିଆ ବିଟ୍ ବିଟ୍ ହେଇଥିବା, ଯେନ୍ତା କେଭର ଯୁଗ୍ନୁ ଥିବା ବେଲେ ସେଟା ଟିକେ କଡ଼ା ହେଇପାରେ। ବାକି ମୋର୍ଟା ମୁଇଁ ହେନ୍ତି ବି ମାଜୁଥିସି ପରିଛା କରି, ତ ଟିକେ କଲିଆ ହେଲେ ମୁଇଁ ଦେଇଦେଲେ ଘାଏକେ ଛାଡ଼ି ଯାଏସି। ବାକି ଛଡ଼େଇ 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 ତାହାର ଛାଡ଼ବା ଯେନ୍ତା କଲେ ବି। ତ ଆପଣମାନେ ଯଦି ହେନ୍ତାଟା ୟୁଜ୍ କରିବେ, ଭଲ୍ ଲାଗ୍ବା, ମାନେ କଢ଼େଇ ମାନେ ପରିଛା ହେବା। ତ ଏଇଟା ଦେଖୁନ୍, ମୁଇଁ ନେକ୍ସଟ ସକାଳ ଟାଇମ୍ ଥିଲା ଏଇଟା, ଆଉ ମୁଇଁ ବନଉଥିଲି ଓଟ୍ସର ଚକେଲ୍। କ୍ରିଷ୍ଣା କିନି ଟିଫିନ୍ ବି ନେସି ଆଉ ଖାଏସି ବି, ତାକେ ଭଲ୍ ଲାଗ୍ସି। ପିଆଜ ଦେଇଥିସି, ପିଆଜ, ପାତଲଘଣ୍ଟା ଏଇଟା ମାନେ ଦେଇକିରି ଓଟ୍ସର ଚକେଲ୍ ବନେଇ ଦେସି। ଆଉ ଆମର୍ ଇମାନେ ବି ଖାଏସନ୍, କ୍ରିଷ୍ଣାର ବାପା, ମୁଇଁ ବି ଭଲ୍ ଲାଗ୍ସି ମତେ ବି। ହେଲ୍ଦି ବି ଏ କହ, ତୁନ୍ ଶାଗ୍ ଗୁର୍ଦୁ ଟିକେ ପକେଇକିରି କଲେ ଆଉ ବି ଭଲ୍ ଲାଗ୍ସି। ବାକି ମୋର୍ ପାଖେ ନାଇଁ ଥାଇ ଗୁର୍ଦୁ ତୁନ୍ ଶାଗ୍, ତ ମୁଇଁ ଖାଲି ପିଆଜ ଆଉ ଟମାଟର ଦେଇକିରି କଲି। ତାପରେ ଜଣେ ମୋର୍ ସାଙ୍ଗେ ଭେଟ୍ ହେଇକି ଆସିଲେ, ଆଉ କିଏ ଯେ ଆପଣମାନଙ୍କୁ ଦେଖଉଛେଁ।
ଦେଖୁନ୍ ଫ୍ରେଣ୍ଡସ୍, ଇଟା ଗୁଟେ ମୋର୍ ବହୁଟେ ଆସିଛନ୍, ଆଉ ଇମାନେ କିନି ମୋର୍ ଭିଡ଼ିଓ ଦେଖସନ୍, ବହୁତ ଦିନୁ ଦେଖୁଛନ୍, ଆଉ ଭେଟ୍ ହେମି ବୋଲିକରି ଇଟା ଆଇଛନ୍ ଆମର୍ ନିକେ। ରାୟଗଡ଼ ଯାଉଥିଲେ ତ ବାଟେ ଇଟା ଢୁକିଛନ୍, ମାନେ ଘୁଚଲା ବେଲେ। ଆଉ ଇମାନେ କିନି ମୋର୍ ଭାଉଜ ନେଇକେ ଯେନ୍ ଶାସନର, ତାଙ୍କର କିନି ରିଲେସନ୍ର ବିହାନ, ମାନେ ତାଙ୍କର ଶାଶୁଘର। ତ ବହୁତ ଖୁସ୍ ଲାଗଲା ତାଙ୍କର ସାଙ୍ଗେ ଭେଟ୍ ହେଇକରି। ଆଉ ସେମାନେ ତାଙ୍କର ଫେସବୁକ୍ ଚ୍ୟାନେଲ୍ ବି ଅଛେ, ଆପଣମାନେ ସପୋର୍ଟ କରବେ। ମମତା ଭିତ୍ରିଆ କହିକିରି ତାଙ୍କର ଚ୍ୟାନେଲ୍ର ନାଁ। ମୁଇଁ କିନି ଇନ ତାଙ୍କର ଚ୍ୟାନେଲ୍ର ନାଁକେ ଦେଇଦେବି, ସେୟାର ବି କରିଦେବି, ଆପଣମାନେ ଦେଖିବେ ଆଉ ଟିକେ ସପୋର୍ଟ କରବେ। ବହୁତ ଖୁସ୍ ଲାଗଲା ତାଙ୍କର ସାଙ୍ଗେ ଭେଟ୍ ହେଇକରି।
ମତେ ବି ବହୁତ ଖୁସି ଲାଗଲା।